ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଡାକ୍ତର ସଞ୍ଜୟଙ୍କ ପ୍ରଚାରରେ ରାଜେନ୍ଦ୍ର ଭିଟାମାଟି କାଁପଡାରେ ସମର୍ଥନର ସୁଅ ଛୁଟିଲା। ବିରୋଧୀଙ୍କ ସବୁ ଅଙ୍କ ଭୁଲ ପ୍ରମାଣିତ ହୋଇଛି। ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ କୌଣସି ସ୍ଥାନରେ ସମର୍ଥନ ମିଳିବ ନାହିଁ ବୋଲି ବିରୋଧୀ କହୁଥିଲେ। ହେଲେ ଆଜି ହଜାର ହଜାର ସମର୍ଥକଙ୍କ ବିଶାଳ ପଟୁଆରରେ ବାହାରି କାଁପଡା ପଞ୍ଚାୟତ ପରିକ୍ରମା କରିଥିବା ଜଣାଯାଇଛି, ଯାହାକୁ ନେଇ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ। 4.5 କୋଟିର ଜନନାୟକ ନବୀନ ପଟ୍ଟନାୟକଙ୍କୁ ଲୋକେ ଜାଣିଛନ୍ତି। ତାଙ୍କ ପ୍ରଦତ୍ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ଭାଗିଦାର ମଧ୍ୟ ହୋଇଛନ୍ତି। 5ଟି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ହେବା ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ପାଠ ପଢୁଆ ପିଲା ମଧ୍ୟ ଫାଇଦା ପାଇଛନ୍ତି। ବିରୋଧୀ ଯେତେ ଗାରୁ ଗାରୁ ହେଲେ ମଧ୍ୟ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ଚଳିତ ନିର୍ବାଚନରେ ବିଜୟୀ ହେବେ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି କାଁପଡାରେ ବିଜେଡି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ହଜାର ହଜାର ସମ୍ପର୍କୀୟମାନଙ୍କ ସହିତ ଏହି ଦୁଇ ବରପୁତ୍ରଙ୍କ ନେତୃତ୍ୱରେ କାଁପଡାରେ ଭୋଟ ଭିକ୍ଷା କରିଥିଲେ ଆଉ ଅଞ୍ଚଳବାସୀ ଅଜାଡ଼ି ଦେଇଥିଲେ ଆଶୀର୍ବାଦ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିରୋଧୀ ଶୂନ୍ୟ କରିବା ଲକ୍ଷ୍ୟ ନେଇ ଉଭୟ ପ୍ରୟାସ କରିଛନ୍ତି। ଶନିବାର ପୂର୍ବାହ୍ନରେ କାଁପଡାର ଆରାଧ୍ୟ ଦେବୀ ବାସୁଳୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ। ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ନାରୀନେତ୍ରୀ ଦେବକୀ ଦାସ ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ। କାଁପଡା ଛକରୁ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ଭୋଟ ନିବେଦନ କରିଥିଲେ।
ବିରୋଧୀ କହିବ ହାତୀ ଚାଲିଯିବ, କୁକୁର ଏମିତି ବହୁତ ଭୋକିବେ। ସେଥିପାଇଁ କିଛି ପରବାହ ନାହିଁ ଯେ ଲୋକ ଜାଣିଛନ୍ତି ରାଜୁ ଦାସ କ'ଣ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ। ଆଜି ପ୍ରାର୍ଥୀ ହେଇଛନ୍ତି ଡକ୍ଟର ସଞ୍ଜୟ ଦାସ। ଆଜି କାଁପଡ଼ା ପଞ୍ଚାୟତ ପ୍ରମାଣ କରିଦେଉଛି ଯେ 100% ଗ୍ୟାରେଣ୍ଟି ଯେ ବିଜୁ ଜନତା ଦଳର ପ୍ରାର୍ଥୀ, ନବୀନ ବାବୁଙ୍କର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଯେ 147 MLA ପ୍ରାର୍ଥୀଙ୍କ ଗ୍ୟାରେଣ୍ଟି ନେଇପାରୁନାହିଁ, ସିଏ କିଭଳି ଭାବରେ 4.5 କୋଟି ଓଡ଼ିଆଙ୍କ ଗ୍ୟାରେଣ୍ଟି ନେବ? ସେଥିପାଇଁ ମୁଁ ନିଶ୍ଚୟ କହିବି, ଏଠି ନବୀନ ବାବୁଙ୍କର ସୁଶାସନ ଅଛି। ନବୀନ ବାବୁଙ୍କ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ସାଂସଦ ପ୍ରାର୍ଥୀ, ସେ ବିପୁଳ ସଂଖ୍ୟାରେ ଜୟଲାଭ କରିବା ସହିତ ଡକ୍ଟର ସଞ୍ଜୟ ଦାସ ବିଧାୟକ ପ୍ରାର୍ଥୀ ହିସାବରେ ନିଶ୍ଚୟ ବିପୁଳ ସଂଖ୍ୟାରେ ଜୟଲାଭ କରିବେ। ଏ ମାଟି ପବିତ୍ର ମାଟି, ମା ବାସୁଳୀର ମାଟି। ସେଇ ପବିତ୍ର ମାଟିରେ ରାଜୁ ଦାସ ପ୍ରାର୍ଥୀ MLA ହେଇଥିଲେ ଏବଂ ଆଜି ସଞ୍ଜୟ ଦାସ ପ୍ରାର୍ଥୀ ହେଇଛନ୍ତି। ସେଥିପାଇଁ ନିଶ୍ଚୟ ଆଗାମୀ ଦିନରେ ପୁଣି ମୁକୁଟ ପିନ୍ଧିବ କାଁପଡ଼ାବାସୀ ସହିତ ଧାମନଗରର ମୁକୁଟ ଡକ୍ଟର ସଞ୍ଜୟ ଦାସ ହିଁ ପିନ୍ଧିବ।
ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଜନସାଧାରଣଙ୍କ ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଏଠି ବଡ଼ ଭାଇ ରାଜୁ ଭାଇ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି। ସର୍ବୋପରି ଧାମନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ହେଇଛି। ସମସ୍ତେ ଏଠି ଫୋକସ୍ କରୁଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଆଜି ମୋ ନିଜ ଜନ୍ମ ମାଟି ଏଠି କାଁପଡ଼ାରେ ଆଜି ଆମ ବିଜୁ ଜନତା ଦଳର ଘରେ ଘରେ ପ୍ରଚାର ଚାଲିଛି। ଦେଖନ୍ତୁ, ନିଜ ଜନ୍ମ ମାଟିର ଲୋକମାନେ କେତେ ଉତ୍ସାହର ସହିତ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ମୋତେ ମଧ୍ୟ ତାଙ୍କର ଆଶୀର୍ବାଦ ଅଛି। ବହୁ ସଂଖ୍ୟାରେ ଏଠି ମୋ ନିଜ ଜନ୍ମ ମାଟିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ପଡ଼ିବ। ସମସ୍ତଙ୍କର ଆଶୀର୍ବାଦରେ ମୁଁ ମଧ୍ୟ ବିଜୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।